ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ଆଣିପାରୁନି, କ'ଣ ପାଇଁ ନା ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା, ମୁଁ ମାନେ ମୋ ପୂର୍ବରୁ ଆମ ଫ୍ୟାମିଲିରେ କେହି ବି ସୋସିଆଲ ମିଡ଼ିଆକୁ ମାନେ ସେମିତି ଇଏ ଆସନ୍ତିନି, ମାନେ ସୋସିଆଲ ମିଡ଼ିଆ ଲାଇନ୍ରେ ସେମାନେ କେହି ନାହାନ୍ତି। ବାପା କ'ଣ, ବୋଉ କ'ଣ, ଦିଦି କ'ଣ, କି ଆମ ଘରେ ଆଉ କେହି ବି, ସେମାନେ କେହି ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଏତେ ନାହାନ୍ତି। ଯେହେତୁ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ସୋସିଆଲ ମିଡ଼ିଆକୁ ଆସିଛି। ତ ସେଥିପାଇଁ କେମିତି କ'ଣ ଭିଡ଼ିଓ କରାହେବ, କେମିତି କ'ଣ ଏଡ଼ିଟିଂ କରାହେବ, ତ ମୁଁ ଠିକ୍ସେ ଜାଣିପାରୁନି। ତ ସେଥିପାଇଁ ଟିକେ ଟ୍ରବୁଲ୍ ହେଉଛି। ମୁଁ ଭିଡ଼ିଓ ଯେତେବେଳେ କରୁଛି, ଆପଣମାନଙ୍କର ସପୋର୍ଟ ମୁଁ ପାଉନି। ତ ଏମିତି କିଛି କଥା ଟିକେ ଭଲ ଲାଗୁନି। ତଥାପି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଅଲଗା କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଦେଖିବାକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ସେଇଭଳିଆ କିଛି କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଆଣି ପହଞ୍ଚିବା ପାଇଁ। ଆଉ ଯେହେତୁ ସକାଳ ମୁଁ ପଳେଇ ଆସିଛି, ଟିକେ ପାର୍କଟା ଦେଖିଦିଅନ୍ତୁ। ମୁଁ ଏଇଠି ଟିକେ ପଳେଇ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଜିମ୍ ଫିମ୍ କିଛି ନାହିଁ, କୋଚିଂ କିଛି ନାହିଁ। ସେଥିପାଇଁ ମୁଁ ପଳେଇ ଆସିଛି ପାର୍କକୁ ଟିକେ ରନିଂ ବଗେରା କରିବା ପାଇଁ, ଏକ୍ସରସାଇଜ୍ ଟିକେ କରିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିଦେବି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ନାହାନ୍ତି, ଯେହେତୁ ମୁଁ ଆମ ଫ୍ୟାମିଲିରେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ହଉ କ'ଣ, ଇନଷ୍ଟା ହଉ କ'ଣ, ମୁଁ ସେ ଲାଇନ୍ରେ ମାନେ ଏଇ ଜଷ୍ଟ ୱାନ୍ ମନ୍ଥ କି 2 ମନ୍ଥ ହେବ ଭିଡ଼ିଓ କରିବା ଆରମ୍ଭ କଲିଣି। ତ ମୁଁ ଯେଉଁ ଭିଡ଼ିଓ କରୁଛି, ସେଥିରେ ମୁଁ ଜାଣିଛି ଭ୍ୟୁ ଯାଉନି, 8-10ଟା ଭ୍ୟୁ ଯାଉଛି। ଅବଶ୍ୟ ମନ ଟିକେ ଦୁଃଖ ହେଉଛି, କିନ୍ତୁ ଫାଷ୍ଟ ଫାଷ୍ଟ ମନ ଦୁଃଖ କଲେ ହେବନି, କାରଣ କେହି ବି ମାନେ ସକ୍ସେସଟା ସାଙ୍ଗେ ସାଙ୍ଗେ ପାଆନ୍ତିନି, ମୁଁ ବି ଜାଣିଛି। ଫିର୍ ବି ଯେହେତୁ କଷ୍ଟ କରିକି ବନଉଛି, ଆପଣମାନେ ଦେଖୁନାହାନ୍ତି, ସେଇଟା ଟିକେ ମନ ଦୁଃଖ ହେଉଛି। ପ୍ଲିଜ୍ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗୁ, ମାନେ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ସେଇଟା ବି କମେଣ୍ଟରେ କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଟାଇପ୍ର କଣ୍ଟେଣ୍ଟ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। କଥାଟା ଟିକେ ଅବାଗିଆ ହେଉଥିବ, କାରଣ ଟିକେ ରନିଂ ଏକ୍ସରସାଇଜ୍ କରିକି ଟିକେ ଥକା ଲାଗିଲାଣି, ତ ସେଥିପାଇଁ। ଆଉ ଏଇଠି ଆପଣମାନେ ଟିକେ ଦେଖିକି ଜାଗାଟାକୁ ଗେସ୍ କରନ୍ତୁ, ଏଇଟା କେଉଁ ପାର୍କ ହେଇଥିବ ଭୁବନେଶ୍ୱରର। ଆଉ ଯେଉଁମାନେ ଗେସ୍ କରିପାରିବେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏଇ ଯେଉଁ ୱାନ୍ ମନ୍ଥ କି 2 ମନ୍ଥ ହେବ ଭିଡ଼ିଓ ବନେଇବା ଆରମ୍ଭ କଲିଣି, ମାନେ ମୁଁ ବନଉଛି ଭିଡ଼ିଓ ଅବଶ୍ୟ, କିନ୍ତୁ ଠିକ୍ ପ୍ରୋସେସ୍ରେ ବନଉନି, ସେଇଟା ମୁଁ ବି ଜାଣିପାରୁଛି। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଯେତେବେଳେ ମୁଁ ଭିଡ଼ିଓ ବନଉଛି, ମୋତେ ଯାହା ବି ହେଲେ ଟିକେ ନର୍ଭସ୍ ଲାଗୁଛି। ସେ ମନରୁ ସେଇ ଡରଟା ଆଜି ବାଲା ଯାଇନି। ଫିର୍ ବି ମୁଁ ଭିଡ଼ିଓ ବନଉଛି। ତ ଆଜିଠୁ ମୁଁ ଭାବିଛି ଟିକେ ସିରିୟସ୍ ହେଇକି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ଡେଲି ଭିଡ଼ିଓ ପହଞ୍ଚିବା ପାଇଁ ବହୁତ ଚେଷ୍ଟା, ମାନେ ପୁରା ଚେଷ୍ଟା କରିବି, କାରଣ ଡେଲି ବ୍ଲଗ୍ ଆପଣମାନଙ୍କ ପାଖରେ ଆଣି ପହଞ୍ଚିବା ପାଇଁ। ଆଉ ଆପଣମାନେ ବି ଟିକେ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ବି ମୋତେ ଜଣାଇ ଦିଅନ୍ତୁ। ଆଉ ଯେହେତୁ ଆଜି ସଣ୍ଡେ, ଆଉ ଏମିତି କିଛି ସକାଳ ମୋର ମର୍ଣ୍ଣିଂ ରୁଟିନ୍ଟା ଥିଲା ଆଜି ସକାଳୁ ଏମିତି। ଆଉ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ଭାଇ? ଆପଣମାନେ ବହୁତ ୟୁଟ୍ୟୁବ୍ କ୍ରିଏଟର୍ମାନଙ୍କୁ ସପୋର୍ଟ କରିଥିବେ, ମୁଁ ଜାଣିଛି। ଯେହେତୁ ମୁଁ ଛୋଟ କ୍ରିଏଟର୍ ଗୋଟେ, ଆପଣମାନେ ଭାବୁଥିବେ, ହଁ, ଛୋଟ କ୍ରିଏଟର୍ ଗୋଟେ, କ'ଣ ଆକୁ ଆମେ ସପୋର୍ଟ କରିବୁ? ଆଉ କିଛି ନାହିଁ ସାଙ୍ଗମାନେ, ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଥିଲେ ମୁଁ ଟିକେ ଆଗକୁ ଯିବି। ଆଉ ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚାଇପାରିବି, ସଫଳ ହେବି। ତ ଏମିତି କିଛି ଥିଲା ଆଜିର ଇଏ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆକ୍ଚୁଆଲି ଜାଣିପାରିବି ମୋ ଭୁଲଟା କେଉଁଠି ଅଛି, ମାନେ ମୁଁ ଭିଡ଼ିଓ ବନେଇବାରେ କେଉଁଠି ଅସୁବିଧା କରିଦେଉଛି, କିମ୍ବା ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ଯଦି ଜାଣିପାରୁନି, ଯେହେତୁ ମୁଁ ନୂଆ, ପ୍ଲିଜ୍ ଆପଣମାନେ ସେଇଟା ମୋତେ ସଜେସନ୍ ଦିଅନ୍ତୁ କମେଣ୍ଟ ବକ୍ସରେ, ତାକି ମୁଁ ଆପଣମାନଙ୍କୁ ସେଇଭଳିଆ ଜିନିଷ ଦେଇପାରିବି ଭିଡ଼ିଓରେ। ଆଉ ଏମିତି କିଛି ତ ଦେଖାହେବ ଡାଇରେକ୍ଟ ଯାଇକି ହଷ୍ଟେଲରେ। ଆଉ ମୋତେ ବହୁତ ଥକା ଲାଗିଲା, ମୁଁ ଯାଏ ଆଗେ କେଉଁଠି ଟିକେ ପାଣି ଟିକେ ପିଇବି। ଆଉ ଏକାଥର ଦେଖାହେବ ଡାଇରେକ୍ଟ ହଷ୍ଟେଲରେ। ଆଉ ବ୍ରସ୍ ଟିକେ କରିକି କ'ଣ ଟିକେ ଖିଆପିଆ କରିବା। ସାଙ୍ଗମାନେ, ମୋ ଭିତରେ ଗୋଟେ ଜିନିଷ ମୁଁ ଯାହା ଅଭାବ ଦେଖୁଛି, ସେଇଟା ହେଉଛି କନସିଷ୍ଟାନ୍ସି। କାରଣ ମୁଁ ଯେଉଁ ଜିନିଷଟାକୁ ଆରମ୍ଭ କରୁଛି ନା ସାଙ୍ଗମାନେ, ସେ ଜିନିଷଟା ମୁଁ କଣ୍ଟିନ୍ୟୁ କରିପାରୁନି। କ'ଣ ପାଇଁ ସେଇଟା ମୁଁ ନିଜେ ବି ଜାଣିପାରୁନି। କାରଣ ଯେଉଁ ଜିନିଷଟା ମୁଁ ଷ୍ଟାର୍ଟ କରୁଛି, ହାର୍ଡ଼ଲି ଗୋଟେ ଦିନ, 2 ଦିନ, 3 ଦିନ, ହାର୍ଡ଼ଲି 5 ଦିନ, 5 ଦିନ ପର୍ଯ୍ୟନ୍ତ ସେଇଟା ମୁଁ କଣ୍ଟିନ୍ୟୁ କରୁଛି। ତାପରେ କ'ଣ ହେଉଛି ସାଙ୍ଗମାନେ, ପୁଣି ଯେଉଁ ଭଳିଆ ସେଇଭଳିଆ ହେଇଯାଉଛି। କିନ୍ତୁ ସେଇ ଜିନିଷଟା ମୋ ଭିତରେ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରୁନି। କନସିଷ୍ଟାନ୍ସି ଯେଉଁ ଜିନିଷଟା, ସେଇଟା ମୋ ଭିତରେ ମୁଁ ନିଜକୁ ନିଜେ ବିଲ୍ଡ କରିପାରୁନି। ତାକି ମୋତେ ଲାଗୁଛି ଯେଉଁଥିପାଇଁ ମୋ ଭିତରେ ବି ସେମିତି କିଛି ଡିଫଲ୍ଟ ଅଛି। ତେଣୁ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରୁନି। ତ ସେଇ କନସିଷ୍ଟେନ୍ସି ଯେଉଁ ଗୋଟେ ଜିନିଷ, ସେଇଟା ମୋ ଭିତରେ ନାହିଁ। ତ ମୁଁ ଟ୍ରାଏ କରୁଛି, କାରଣ 2025 ପଳେଇଲା, 2026ରେ ଜାନୁଆରୀ ମାସ ପଡ଼ିଲାଣି, ଆଜି ହେଉଛି ଫେବୃଆରୀ 1। ତ ମୁଁ ସମସ୍ତେ କୁହନ୍ତି, ହଁ, ଗୋଟେ ବର୍ଷ ପଡ଼ିଲା, ନେକ୍ସଟ ବର୍ଷରୁ ଷ୍ଟାର୍ଟ କରିବି, ମାନେ 1 ତାରିଖରୁ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ମୁଁ କ'ଣ କହିବି, ଯାହା 2025 ସେଇଭଳିଆ ପଳେଇଲା। 2025ରେ ମୁଁ କଣ୍ଟେଣ୍ଟ କ୍ରିଏଟ୍ ଆରମ୍ଭ କରିବା ହେଇଯାଇଛି ମୋର କ'ଣ ସାୟଦ ନଭେମ୍ବର କିମ୍ବା ଡିସେମ୍ବର ମାସରେ ମୁଁ ଆରମ୍ଭ କରିଛି। ତ ୱାନ୍ ମନ୍ଥ କି 2 ମନ୍ଥ ହେବ ଆରମ୍ଭ କରିଛି। ତ ମୁଁ ସେଇ ଜିନିଷଟା ମୋ ଭିତରେ କନସିଷ୍ଟାନ୍ସି ବିଲ୍ଡ ମୁଁ କରିପାରୁନି। ତ ଟ୍ରାଏ କରୁଛି, ଆଜି ହେଉଛି ଫେବୃଆରୀ 1, ତ ଟ୍ରାଏ କରୁଛି ଆଜିଠୁ ନିଜକୁ ଡିସିପ୍ଲିନରେ, ମାନେ ଗୋଟେ ଡିସିପ୍ଲିନ୍, କନସିଷ୍ଟାନ୍ସି ଯେଉଁ ଗୋଟେ ଜିନିଷ, ସେଇଟା ମୋ ଭିତରେ ନାହିଁ। ତ ମୁଁ ସେଇ ଜିନିଷଟା ଟ୍ରାଏ କରୁଛି ଟିକେ ନିଜ ଭିତରେ ବିଲ୍ଡ କରିବା ପାଇଁ। କନସିଷ୍ଟାନ୍ସି ହଉ ଆଉ ଆମର ଡିସିପ୍ଲିନ୍, ଡିସିପ୍ଲିନରେ କେମିତି ରହିବା, କନସିଷ୍ଟାନ୍ସି ମେଣ୍ଟେନ୍ କରିବା, ସେ ଜିନିଷଟା ମୁଁ ଟିକେ ଟ୍ରାଏ କରୁଛି। ଦେଖିବା ଭଗବାନ କେତେ ବାଟ କ'ଣ ନେଉଛନ୍ତି। କାରଣ ବହୁତ ଥର ଟ୍ରାଏ କରିଛି, ମାନେ ସେଇଟା ଠାକୁରଙ୍କର ଦୋଷ ନା, ସେଇଟା ମୋର ଦୋଷ, କାହିଁକିନା ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ମୋ ସହିତ ସେଇ ଜିନିଷ ହେଉଛି। ତ ଆଜିଠୁ ମୁଁ ଟ୍ରାଏ କରୁଛି ନିଜକୁ ନିଜେ କେମିତି ଷ୍ଟ୍ରଙ୍ଗ ହେବି ଆଉ ସବୁ ଜିନିଷରେ ଡିସିପ୍ଲିନ୍ ମେଣ୍ଟେନ୍ କରିମି, ଆପଣମାନଙ୍କ ପାଖରେ ଡେଲି କଣ୍ଟେଣ୍ଟ ପହଞ୍ଚେଇମି, ଟ୍ରାଏ କରୁଛି। ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋତେ ଜାଣିନାହାନ୍ତି କିମ୍ବା କିଛି କରିନାହାନ୍ତି, ଯେହେତୁ ମୁଁ ନୂଆ ୟୁଟ୍ୟୁବର, ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା ଆରମ୍ଭ କରିଛି, ୱାନ୍ ମନ୍ଥ 2 ମନ୍ଥ ହେବ, ଆପଣମାନେ କିଏ ମୋତେ ଜାଣିନଥିବେ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଇନଷ୍ଟାରେ ବି ମୋତେ ଟିକେ ଫଲୋ କରିଦିଅନ୍ତୁ, କାରଣ ଇନଷ୍ଟାରେ ମୁଁ ଟିକେ ଫନି କମେଡ଼ି ଟାଇପ୍ର ଭିଡ଼ିଓ ପୋଷ୍ଟ କରୁଛି। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ବି ମୁଁ ବାୟୋରେ ଦେଇଦେବି, ଆପଣମାନେ ଯାଇକି ସେଠି ମୋତେ ଦେଖିପାରିବେ ଆଉ ମୋ ଆଇଡ଼ି ବି ଭିଜିଟ୍ କରିପାରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମାନେ ଆପଣମାନେ ସବୁ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସେୟାର କରିବା। ମୁଁ ଆଜି ରବିବାର କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବାସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଆଜିର ଭିଡ଼ିଓକୁ ଆଗକୁ ନେବା। ତ ସାଙ୍ଗମାନେ, ମୁଁ ଏବେ ବାହାରିଥିଲି ରୁମ୍କୁ ଯିବା ପାଇଁ। ଆଉ ରୁମ୍କୁ ଯିବା ଆଗରୁ ମୁଁ କହିଲି ଆଉ ଟିକେ ବୁଲି ଆସେ, ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣମାନେ, ଏଇଠି ଏତେ ଗୋଲାପ ଗଛ ଲାଗିଛି, ଏତେ ଗୋଲାପ ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ଥରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଥରେ ଦେଖନ୍ତୁ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ଏଠି ଗୋଲାପ ଫୁଲ ଫୁଟିଛି। ଥରେ ଦେଖନ୍ତୁ, କେତେ ବଡ଼ ଆକାରରେ ଏଠି ପୁରା ଗୋଲାପ ଗଛ ଲଗା ହେଇଛି। ମାନେ ସେପଟେ ବି ଲଗା ହେଇଛି ହେଲା। ସେପଟଟା ମୁଁ ଖାଲି ଜଷ୍ଟ ଗୋଟେ ଭିଡ଼ିଓ କରିଦେଇଛି, ଏଇପଟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଡ଼ ଆକାରରେ ଏଠି ଗୋଲାପ ପୁରା ଲାଗିଛି, ମାନେ ବିଭିନ୍ନ ଭେରାଇଟିର ଗୋଲାପ ଫୁଲ ଲାଗିଛି ଆଉ ବହୁତ ଭେରାଇଟିର ଏଠି ଗୋଲାପ ଫୁଲ ଲାଗିଛି। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଭେରାଇଟିର ଗୋଲାପ ଫୁଲ ଲାଗିଛି। ଦେଖନ୍ତୁ, ଏ ସବୁ ଗୋଲାପ ଫୁଲ, ମାନେ ପୁରା ଭେରାଇଟି ଭେରାଇଟି କଲର୍ର ଗୋଲାପ ଫୁଲ ଲାଗିଛି। ଆଉ ମୁଁ ସେଣୁକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମାନେ ଏଠି ସବୁ ଗଛ ବଛ ପୁରା ମେଣ୍ଟେନ୍ କରିକି ରଖିଛନ୍ତି ପୁରା ପାର୍କଟାକୁ, ଦେଖିପାରୁଥିବେ। ମାନେ ବହୁତ ବଡ଼ ଆକାରରେ ପୁରା ଲଗାହେଇଛି। ମାନେ ସେପଟ ଦେଇକି ପୁରା ସବୁ ଖାଲି ଗୋଲାପ ଗଛ ହିଁ ଲଗାହେଇଛି, କେବଳ ଗୋଲାପ ଗଛ ଏପଟରେ ହେଲା, କେବଳ ଗୋଲାପ ଗଛ। ଆଉ ଯାହା ହଉ, ବହୁତ ସୁନ୍ଦର ବି ଦେଖାଯାଉଛି ଏ ସାଇଡ଼ଟା, କାରଣ ଏତେ ଦେଖନ୍ତୁ, ଆପଣମାନେ ନିଜେ ଥରେ ବିଲିଭ୍ କରନ୍ତୁ, ଏତେ ଗୋଲାପ ଏଠି ପୁରା ଲଗା ହେଇଛି ଆଉ ଗୋଲାପ ଫୁଲ ଗୁଡ଼ା ଫୁଟିଛି। ମାନେ ବହୁତ ସାରା ଗୋଲାପ ଗଛ ଲଗା ହେଇଛି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିଲେ ଫୁଲଟା ଦେଖନ୍ତୁ ଥରେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି କେବଳ ଫୁଲ ଦେଖିପାରିବେ, କାରଣ ଫୁଲ ସେମାନେ ବହୁତ କଷ୍ଟ କରି ଲଗେଇଛନ୍ତି, ପାର୍କକୁ ମେଣ୍ଟେନ୍ କରିବା ପାଇଁ ରଖିଛନ୍ତି। ଆପଣମାନେ ଫୁଲ ଛିଡ଼େଇ ପାରିବେନି କିମ୍ବା ନେଇପାରିବେନି, ଆପଣମାନେ ଯାହା ଖାଲି ଏନ୍ଜୟ କରିପାରିବେ ଦେଖିକି। ତ ଆମର ବି ଦରକାର ନାହିଁ ଫୁଲ କିଛି, ଆମେ ଖାଲି ବାସ୍ ଏନ୍ଜୟ କରିବାର ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓଟା କରି ଦେଖେଇଦେବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା ଏବେ ରୁମ୍କୁ। ଆଉ ରୁମ୍ ଗଲାବେଳେ ଯଦି ଆଉ କିଛି ଭଲ ଜିନିଷ ପାଇବି, ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆଉ ବ୍ରସ୍ ଫ୍ରସ୍ ସବୁ ସରିଗଲାଣି, ଗାଧୁଆ ପାଧୁଆ ବି ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଏବେ ଟିକେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କ'ଣ? ଛତୁଆ ତ ଖାଇବା। ଆଉ ବ୍ରେକଫାଷ୍ଟ କ'ଣ, ଇଂଲିଶ ଫିଂଲିଶ ହବନି, ଛତୁଆ, ଜଳଖିଆ ଛତୁଆ। ତ ମୋ ଟିଫିନଟା ରହିଯାଇଛି ଟିକେ ଉପରେ, ତ ମୁଁ ଟିଫିନଟା ନେଲେ ସେଇଥିରେ ଛତୁଆ ଟିକେ ଖାଇଦେବା, ଖାଇଦେଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ ଦେଖିବା ସମୀର ହେରିକା ସବୁ କ'ଣ କରୁଛନ୍ତି। ଏଇଟା ତାର ଏଇଠି କ'ଣ ଗାଧେଇଲୁନି ନା ଭାଇ? ସଫା ହାତ ଯିବୁ।
ଗାଧୁଆ ହବା। ସମୀର ଭାଇ କାଲି ତାଙ୍କ ପଳେଇଥିଲେ ତାଙ୍କ ସାଙ୍ଗ ଘରକୁ, ମୁଁ ଏଇନେ ଆଇଲା। ଖାଇ ପିଇ ସାରିଲଣି? କ'ଣ ଖାଇଲ?
କଦଳୀ।
ଖାଲି?
ଆଉ ହେଲା କଫି କରିଥିଲୁ ବା, ଖାଇନି କିଛି।
ଆଉ ଇଏ ତାଙ୍କର କଫି, ଆଉ କ'ଣ କଫି କରି ପିଇ ଦେଇଛନ୍ତି, କଦଳୀ ଫଦଳୀ ଖାଇ ଦେଇଛନ୍ତି। ଆଉ ମୋ ଟିଫିନଟା ଏଇଠି ରହିଯାଇଥିଲା, ମୁଁ ସେ ନେଇକି ଛତୁଆଟା ଖାଇଦେଇ ଆସିଥିଲି, ନେଇଥିଲି ଟିଫିନଟା। ମୋ ଟିଫିନଟା ଆଉ ଯୋଉ ଛୋଟ ଉପରେ ଏଇଟା।
ସେ କ୍ଷୀର ରଖିଛି ଭିତରେ।
କ୍ଷୀର ରଖିଛି ଛୋଟଟାରେ, ଓହୋ।
କିଛି ନାହିଁ, ଯାଉଛି ଡ୍ରେସ୍ ପ୍ୟାଣ୍ଟରେ ସବୁ ସଫା କରିବି ବୋଲି ବାହାର କରୁଥିଲି ଆଉ।
ଉପର ଲାଟିନ୍
ଦେଖିନି। ଆଉ ଏଇଠି ମୋ ଛତୁଆ ଖାଇବା ଟିଫିନଟା ଘିନି ଆଇଲି। ଏବେ ଏଇନେ ଟିକେ ଛତୁଆ ଟିକେ ଗୋଳେଇ ଦେଇକି ଖାଇଦେବା, ଖାଇ ଦେଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ ଯିବା। ଇଏ ଆଉ ଏମିତି କିଛି ଅଛି ତ, ଚାଲନ୍ତୁ ଟିକେ ଛତୁଆ ଟିକେ ଖାଇଦେବା। ସମୀର ଟିକେ ଜଣେଇଦେବା ବାଥରୁମରେ ଅଛନ୍ତି ବୋଲି। ଆମ ନିତ୍ୟାନନ୍ଦ ଏଇଠି ଠାକୁରଙ୍କୁ ପୂଜା କରୁଛନ୍ତି। ନିତ୍ୟାନନ୍ଦ ଆଜି କ'ଣ ଠାକୁରଙ୍କର ବେଶ ହବ ବା? କି ବେଶ ହବ?
କଣ ଭିଡ଼ିଓ ବନଉଛ ନା କଣ?
ହଁ।
ମୋର ପକେଇବନି।
ହଉ, ତମେ କହୁନ କି ବେଶ ହବ?
ଗଜ ଉଦ୍ଧାର ବେଶ।
ଆଉ ଏଇଠି ଠାକୁରଙ୍କର ଆମର ଏଇଟା କ'ଣ ସିଂହାସନ ବା? ଠାକୁରଙ୍କର ଏଇଟା ସିଂହାସନ ବନା ଚାଲିଛି। ଏଇଟା ଆଜି କଲର ହବ ରାତିକି। ଆଉ କଲର ହେଲେ କେମିତି ଦେଖାହବ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି କିଛି ଅଛନ୍ତି ଆମ ଠାକୁର ଏଇଠି। ଆଉ ତ ଚାଲନ୍ତୁ, ଆମେ ବେଶୀ ଡେରି ନକରି ଆମେ ବି ଟିକେ ଛତୁଆ ଟିକେ ଖାଇଦେବା, ଭୋକ ଲାଗିଲାଣି। ଆମେ ଯେହେତୁ ପୂଜା ସରିଲାଣି, ଟିକେ ଛତୁଆ ଟିକେ ଖାଇଦେବା। ଆଉ ସାହିଲ ତାର ଏଠି ଶୋଇ କ'ଣ ମୋବାଇଲ ଦେଖୁଛି। କ'ଣ ଖାଇସାରିଲୁନି ନା କ'ଣ ଖାଇଲୁ?
ବରା।
ସେ ତାର ଯାଇକି ବରା ଫରା କ'ଣ ମାଡ଼ କରିଦେଇ ଖାଇଲାଣି। ଆଉ ମୁଁ ଟିକେ ଛତୁଆ ଟିକେ ଖାଇଦିଏ, ଭୋକ ଲାଗିଲାଣି। ମହାକାଲ ଛତୁଆ, ମହାକାଲ। ଛତୁଆ କିନ୍ତୁ ଚାମଚ ପାଉନି, ଚାମଚ ମିଳୁନି। ଏ ଚାମଚ ଗୋଟେ ଅଛି ନା, ଦିଅନି।
ଏତେ ଜିଏସଟି ଲୋକ ଦେଲେ କେମିତି?
ଚାମଚ ଗୋଟେ ଦିଅ, ଅଛି ନା? ମୋ ଚାମଚ ପାଉନି। ଓ ମାଲିକ।
ଚାମଚ ଏଇ ବାବୁଙ୍କ ପାଖରେ ଥାଏ।
ସାର୍, ଚାମଚ ଗୋଟେ ଦିଅନ୍ତୁ।
ପତା ନାହିଁ।
ନା, ତମେ ରୁଟି ଖାଇ ଦେଇଛି ବୋଲି ତମେ ରାଗରେ ଦଉନ। କାଲି ବାଉଳା କଣ ଭାଇ ଗୋଟେ ଛତୁ, ମାନେ ମୋ ଛତୁଆ ଖାଇ ଚାମଚ ମାଗିନ, ଗୋଟେ ଚାମଚ ଦଉଛନ୍ତି ଦେଖୁନୁ। ମାନେ କିଭଳିଆ ଲୋକ କିଏ ତମେ?
କୋଉଠି ଥିଲେ ଏଇଠି ତ ଆମର ରୁହେ।
ପୁଣି କିଛି ମୁଣ୍ଡ ଖରାପ ଜିନିଷ ନ କରିଦୁ।
କୁଆଡ଼େ?
ଛାଡ଼।
ତାପରେ ଭରସା ନାହିଁ।
ଭୁଲ ଜାଗାକୁ ପଳେଇ ଯାଇନି। ଆଉ ହଁ, ଚାମଚ ଗୋଟେ ମିଳୁନି ଖାଇତେ ଛତୁଆ, ମୁଁ କଣ କରିବି? ଏ ଉପରକୁ ପୁଣି ଯାଇତେ ପଡ଼ିବ ଏଇନା। ଚାମଚ ଗୋଟେ ମୋ ପାଖରେ ନାହିଁ କି ଆମ ତଳେ କାହାର ଚାମଚ ନାହିଁ, ଆମେ ପାଉନି। ଏତେ ଖରାପ ଦିନ ଆମର ଆସିକି ପହଞ୍ଚିଗଲାଣି, କଣ କରିବୁ? ପୁଣି ଉପରକୁ ଆସିତେ ପଡ଼ିଲା। ଓ ବହୁତ ଦୁର୍ଦିନରେ ଆମେ ତଳେ ଅଛୁ, ଚାମଚଟେ ନାହିଁ ଛତୁଆ ଖାଇବା ପାଇଁ। ଚାମଚ ତମର ଅଛି ନା, ଗୋଟେ ଦିଅ। ପାଣି ଶୁଭୁନେଇ। ତଳ ଲାଟିନ୍ ଫାଙ୍କା ଅଛି, ଉପର ଲାଟିନ୍ରେ ଲୋକ ଅଛନ୍ତି। ପାଣି ଟିକେ ନେଇଯିବା।
ଛତୁଆ ଟିକେ ଖାଇଦେବା, ଭୋକ ଲାଗିଲାଣି, ଆସି 10ଟା ହେଲାଣି।
ବାଏ।
ସେ ଗଲା ତାର ଗାଧେଇତେ। ମୋ ତ ଗାଧୁଆ ପାଧୁଆ ସରିଲାଣି, ସମୀର ଭାଇ ଗାଧେଇ ନାହାନ୍ତି, ଆଉ ତାର ଗାଧେଇବା ପଛରେ। ଆଉ କ'ଣ ଖାଇଲ କାଲି ରୁମ୍, କ'ଣ ସାଙ୍ଗ ରୁମ୍ରେ କ'ଣ ସବୁ କଲ? କହିହେବନି, ବୁଝି ସାରିଲିଣି। ଯିବା ଆଜି ଏଠିକି ଖଣ୍ଡଗିରି ମେଳା। ହଁ, ମୋ ସାଙ୍ଗ ଛୁଆ ଫୋନ୍ କରିଥିଲେ, ସେ 2-3 ଜଣ ଆସିବେ। ଆଉ ସାଙ୍ଗ ହେଇକି ରାଜଧାନୀ କଲେଜରୁ କତରୁ ବସ୍ ଚଢ଼ିକି ଯିବା ଆଉ, ନା କ'ଣ କହୁଛ? ଯେଉଁଠି ନା ତମର ପୁଣି ଆଜି କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ଅଛି? ହଉ, ତ ଆମର ଆଜି ପ୍ରୋଗ୍ରାମ୍ ହେଇଗଲାଣି, ରାତିକି ଆମେ ଯିବୁ ଟିକେ ଖଣ୍ଡଗିରି ମେଳା। ଯେଉଁମାନେ ବି ଖଣ୍ଡଗିରି ମେଳା ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ 7 ତାରିଖ ବି ସରିଯିବ ମେଳା, ଆଉ ନଥିବ କିଛି ବୁଲିତେ ଆସିବା ପାଇଁ। ତ ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ମୁଁ ଥରେ ଯାଇକି ଆସିଲିଣି, କିନ୍ତୁ ଆଉ ଥରେ ଯେହେତୁ ସାଙ୍ଗ ଛୁଆ ଯିବେ, ତାଙ୍କ ସାଙ୍ଗରେ ଆଉ ଥରେ ପଳେଇବି, ଟିକେ ବୁଲି ଆସିବି। ଯେହେତୁ ପାଖରେ ରହୁଛୁ, ସେ ନେଇକି କହିଲି ହଁ ପାଖରେ ତ ଅଛନ୍ତି, ଆଉ ଥରେ ଯିବା ବୁଲି ଆସିବା, ସେଥିରୁ କ'ଣ ଅଛି। ସେଇ ନେଇକି ଆଉ ଥରେ ଆଜି ଯିବୁ ସାଙ୍ଗମାନଙ୍କ ସହିତ। ସେତେବେଳେ ଯାଇଥିଲି ଦିଦି ହେରିକାଙ୍କ ସହିତ ଯାଇଥିଲି, ଏଥର ସାଙ୍ଗମାନଙ୍କ ସହିତ ଯିବି ଆଉ ଥରେ ଆଜି ରାତିକି। ଆଉ ଆପଣମାନେ ଦେଖିବେ ଭିଡ଼ିଓରେ, ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ମଜାମସ୍ତି ହେବ ଖଣ୍ଡଗିରି ମେଳାରେ, କାରଣ ଫ୍ୟାମିଲି ସହିତ ଯିବୁ ଅଲଗା, ସାଙ୍ଗମାନଙ୍କ ସହିତ ଯିବୁ ଅଲଗା, ଏଇଟା ଆପଣମାନେ ଜାଣିଥିବେ ସମସ୍ତେ। ଟିକେ ବକଚୁଦି ଟିକେ ହେବ ସାଙ୍ଗମାନଙ୍କ ସହିତ ଗଲେ, ଆଉ ଏଇଆ। ଆଉ ଯେଉଁଠି ଆଜି ମେଳା, ଖଣ୍ଡଗିରି ମେଳା ଯିବୁନି? ତୋର ତ ମେଳା ହେଉଛି ସବୁବେଳେ ସେପଟେ, ତାର ତ ମେଳା ଅଲଗା ଜାଗାରେ ହେଉଛି, ଆଉ ସିଏ କ'ଣ ଖଣ୍ଡଗିରି ମେଳା ଯିବ? ତ ଚାଲନ୍ତୁ ଟିକେ ଛତୁଆଟା ଖାଇଦେବା ଫଟାଫଟ, ଖାଇଦେଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆଜି ତ ସଣ୍ଡେ। ଆଉ ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ଖାଇବା ପିଇବା ସରିଗଲା। ତ ଖାଇ ପିଇ ସାରିକି ମୁଁ ଆସିକି ଟିକେ ବସି ପଡ଼ିଛି, ପଢ଼ାପଢ଼ି ଚାଲିଛି ଏଇଠି। ଦେଖିପାରୁଥିବେ ଏଇଠି ଟିକେ ପଢ଼ାପଢ଼ି ଚାଲିଛି। ଆଇନା ମୋ ସାଙ୍ଗ ଆସିଥିଲା ଆମ ରୁମ୍, ମୋତେ ଆସି କହୁଛି, ତା ଧୋକେବାଜଟା, ତୁ ଏଠି ଲୁଚିକି ଆସିକି ପଢ଼ୁଛୁ, ଆମକୁ କହିଦେଉଛୁ ପଢ଼ୁନୁ, ଇଏ କରୁନୁ ସିଏ କରୁନୁ, ଆସିକି ଏଠି ତୁ ଚୁପଚାପ ପଢ଼ୁଛୁ। ମୁଁ କହିଲି କ'ଣ ଲୁଚି କ'ଣ ପଢ଼ୁଛୁ? ଆଉ ବେଡ଼୍ରେ ବସିକି ପଢ଼ୁଛି, ଲୁଚି କ'ଣ କଣରେ ବସୁଛି, ଆଉ ଖଟ ତଳେ ବସିକି ପଢ଼ୁଛି, ଆଉ ବେଡ଼୍ରେ ବସିକି ପଢ଼ୁଛି ବା। ତ ଏଇଭଳିଆ କିଛି ସେଇନା ଗଲା। ତ ମୁଁ ଏଇନା ଟିକେ ପଢ଼ାପଢ଼ି ଚାଲିଛି, ତ ଆଉ ଟିକେ ପଢ଼ିବି, ଆଉ ଟିକେ ପଢ଼ିଦେବା, ଆଉ ଅଳ୍ପ ସମୟ ଟିକେ ପଢ଼ିବା। ପଢ଼ାପଢ଼ି କରିକି ଏକାଥରେ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେବ ଲଞ୍ଚ ଟାଇମ୍ରେ। ଆଉ ଦେଖିବେ ଆଜି ଆମର ହଷ୍ଟେଲରେ କ'ଣ ଦେଇଛନ୍ତି ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ସାଙ୍ଗମାନେ, ଆମର ଏଇଠି ଖାଇବା ପଳେଇ ଆସିଛି। ଆଉ ଖାଇବାରେ ଅଛି ଆଜି ଦେଖନ୍ତୁ ଭାତ ଆଉ ଚିକେନ୍ ସାଲାଡ଼ ଆଉ ଡାଲି ଅଛି। ଡାଲି ମୁଁ ଆଣିନି। ଆଉ ଏଇଠି ଆମ ନନା ବସିଛନ୍ତି, ଏଠି ପବିତ୍ର ଭାଇ ବସିଛନ୍ତି। ସେ ଯାହା ହଉ ଆଜି ଆମର ବହୁତ ଭାଗ୍ୟ, ସିଏ ଆମ ସହିତ ଯୋଗଦାନ ଦେଇଛନ୍ତି ଖାଇବାରେ। ଆଉ ମୁଁ ଏଇଠି ମୋର ବସିଯାଇଛି ଖାଇବା ପାଇଁ। ତ ଏମିତି କିଛି ଅଛି ଆଜି ଆମର ଖାଇବା। ଆଉ କେମିତି ଲାଗୁଛି ଖାଇକି? ଟେଷ୍ଟ କଲଣି ନା ନାହିଁ?
ଖାଇନି, ଗରମ ଅଛି।
ଆଁ?
ଏ ଆସିଗଲେ ପଟ୍ଟନାୟକ।
ପଟ୍ଟନାୟକ ବାବୁ ଆସିଗଲେ। ସେ ତାଙ୍କର ଆଜି ଖାଇବେନି, ସେ ତାଙ୍କର ଆଜି ଟିଫିନରେ ରଖିଦେଇଛନ୍ତି ଖାଇବା, ପଛରେ ଖାଇବେ।
ଦେଖିଦେଇ ଯା, ଦେଖିଦେଇ ଯା।
ଆଉ ଏମିତି କିଛି ଅଛି ଆଜି ଆମର ଖାଇବାର ମାହୋଲଟା। ତ ଚାଲନ୍ତୁ ଫଟାଫଟ ଖାଇବା, ଭୋକ ଜୋର ଲାଗିଲାଣି। ଖାଇଦେଇକି ଦେଖିବା କ'ଣ ଗୋଟେ କରିବା, ଆଉ ନହେଲେ ନାହିଁ ଯାହା ଗୋଟେ କ'ଣ କରିବା ଆଉ, ନା କ'ଣ କହୁଛ?
କଣ କରିବା ପୁଣି ଯାହା।
ଆରେ ଏଇଟା ପାଟିରେ କ'ଣ ପଶିଯାଉଛି ଭୁଲ ଭାଲରେ, ଆଉ କ'ଣ କରିବା? ଖାଇବୁ ନା ଏବେ?
ସେଇରୁ କଣ ଖାଇବା?
ଲାଷ୍ଟ ଭିତରେ ବୋବେଇ ଦେଲନି।
ଆଁ?
ଲାଷ୍ଟ ଭିତରେ ବୋବେଇ ଦେଲନି।
ନା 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 ନା।
କରନ୍ତୁ, ଦାୟିତ୍ୱରେ ରଖନ୍ତୁ, ହଜିଯିବାର ବହୁତ ସମ୍ଭାବନା।
ଏପଟେ କିଛି ଇଏ ନାହିଁ। ଆଉ କ'ଣ ଚପଲ ଦୋକାନ କି?
ଫାୟାର ଭାଇ, ଫାୟାର ଭାଇ କୋଉଠି ଅଛ? ଶୀଘ୍ର ଆସନ୍ତୁ ଖଣ୍ଡଗିରି ପାହାଡ଼ ପାଖକୁ। ଫାୟାର ଭାଇ କୋଉଠି ଅଛ? ଶୀଘ୍ର ଖଣ୍ଡଗିରି ପାହାଡ଼ ପାଖକୁ ଆସନ୍ତୁ। ଫାୟାର ଭାଇ ଜଲ୍ଦି, ଫାୟାର ଭାଇ କୋଉଠି ଅଛ? ଶୀଘ୍ର।
ନିଆଁ ଲାଗିଲା ସେପଟେ, ଚାଲ ଆମେ ନିଆଁ ଲାଗିଲା।
ସରି ସରି, ଆମକୁ ଭୁଲ ଇନଫର୍ମେସନ ମିଳିଥିଲା। ଏଇଟା ହଉଛି ଅଗିଜଳା ହଉଛି, ଏଇଟା ହଉଛି ଅଗିଜଳା। ଆଜି ଅଗିଜଳା ପୂର୍ଣ୍ଣିମା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଅଗିଜଳା ପୂର୍ଣ୍ଣିମା, ଏଇଟା ଅଗିଜଳା ପୂର୍ଣ୍ଣିମା। ଅଗିଜଳା ପୂର୍ଣ୍ଣିମା କିଛି
ଲୋକଙ୍କୁ ହୁଡରେଇ ଦଉଛନ୍ତି, ଲୋକଙ୍କୁ ଏକାଥର ହୁଡରେଇ ଦଉଛନ୍ତି ଲୋକଙ୍କୁ।
ଅଗିଜଳା ପୂର୍ଣ୍ଣିମା ଆଜି ଯେହେତୁ ସେଠି ଅଗିଜଳା ହଉଛି।
ତ ଭାଇମାନେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲୁ ଏ କୁଲଫି ଆସିକି ଖଣ୍ଡଗିରି ମେଳାରେ। ତ ଆମ ସହିତ ପୁରା ସ୍କାମ୍ ହେଇଗଲା, କିଛି ନାହିଁ। କଣ ସାଙ୍ଗ, ଖା ଆମେ ଖା ଦେଖିବୁ, ଥରେ ଖା ଦେଖିବୁ। କଣ ବାଳ ଭଳିଆ ଲାଗୁଛି, ମୁଁ ଜାଣିପାରୁନି କିଛି। କେବଳ ସିଝା ଅଣ୍ଡା ଯାହା ସେଇଆ, ଆଉ କିଛି ନାହିଁ।
ସିଝା ଅଣ୍ଡା
ଆମେ 40 ଟଙ୍କା ପୁରା ବର୍ବାଦ। ଆମେ ଗୋଟିଏ ଆଣିଥିଲୁ, ଆମେ କହିଲୁ ଗୋଟିଏ ଖାଇ ଦେଖିବୁ ଯଦି କେମିତି ଲାଗୁଛି, ତାପରେ ଆଣିବୁ, ନହେଲେ ନାହିଁ। ଗୋଟିଏ ଆଣିଥିଲୁ। କଣ ସାଙ୍ଗ, ତୁ କହନି କେମିତି ଲାଗୁଛି ସିଝା ଅଣ୍ଡା? ଦିଅ ବେ, ମୁଁ ଟିକେ ଖାଇ। ତ ଭାଇମାନେ, ଆମେ ଆସିଥିଲୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ମାନେ ଏମିତି ଭିଡ଼, ଟୋଟାଲ ଭିଡ଼ିଓ କରି ହେଲାନି, ଚାଲି ଦଉନଥିଲା। ଆମେ ଭିଡ଼ିଓ କ'ଣ କରିବୁ? ଆଉ ଟୋଟାଲ ଭିଡ଼ିଓ କରି ହେଲାନି। ତ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ଆଉ ଦେଖିପାରୁଥିବେ ଭିଡ଼, କେଉଁ ଲେବୁଲର ଭିଡ଼। ମାନେ ଏଇଟା ଟିକେ ଜଷ୍ଟ ଆମେ ମେଳାଠୁ ପଳେଇ ଆଇଲୁଣି 1 କିଲୋମିଟର ଆଗକୁ ବୋଲି ଟିକେ ଫାଙ୍କା ହେଇଛନ୍ତି। ମେଳା ପାଖରେ ପୁରା ଭିଡ଼, ମାନେ ଚାଲିପାରିବନି। ଦେଖନ୍ତୁ କେଉଁ ଲେବୁଲର ଭିଡ଼। ଆଉ ଏଇଠୁ ଏଇଠି କୁଆଡ଼େ ଯାଇଥିଲୁ କିରେ? ଯିବାଟି। ଆଉ ସାଙ୍ଗ, ମେଳା ବୁଲିକି ତତେ ଆଜି କେମିତି ଲାଗିଲା? ତ କ'ଣ ଲାଗିଲା ତୁ?
Outstanding, gorgeous.
ମାନେ ଆମେ ଖାଲି ଚାଲି ଚାଲି ଖାଲି
ଏମିତି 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 ବହୁତ ୱାର୍ଡ ଅଛି। ଆମେ ମେଳାର ତ ହ୍ୟୁଜ୍ ଫ୍ୟାନ୍ ହେଇଗଲି।
ବଡ଼ ପାଟିରେ କଣ ଶୁଭୁନା, ଗାଡ଼ି ସାଉଣ୍ଡ ଚାଲୁଛି।
ମେଳାର ମାନେ ଏତେ ବଡ଼ ଫ୍ୟାନ୍ ହେଇଗଲି ମୁଁ, ଆଉ କଣ କହିବି କିଛି ଜାଣି
ତ ସାଙ୍ଗମାନେ, ମାନେ
ଲୋକ ଦେଖିତେ ଆସିଥିଲି ତ।
କେବଳ ଲୋକ ହିଁ ଲୋକ। ଆମେ ମାନେ ନା କୋଉ ଦୋକାନ ପାଖରେ ଗୋଟେ 5 ମିନିଟ୍ ଠିଆ ହେଇଛୁ, ନା କୋଉ ଜିନିଷ ଗୋଟେ ଭଲସେ ଖାଇଛୁ।
ମୁଁ ତ ଏମିତି ମେଳାରେ କିଛି ଖାଇନି।
କିଛି ଆମେ କିଛି ଖାଇନୁ ବି, କିଛି ଇଏ କରିନୁ। ଖାଲି ଏପଟରୁ ଜାମରେ ଚାଲି ଚାଲିଆ ଗନୁ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ, ପୁଣି ସେଇଠୁ ରିଟର୍ନ ଆସିଲୁ। ତା ଛଡ଼ା କିଛି ନାହିଁ। ଗୋଡ଼ ହାତ ଯୋଉ ଲେବୁଲର ବିନ୍ଧା ହଉଛି। ବସ୍ ବି, ଆମ ବସ୍ ବି ମାନେ ତଳେ ଆଇଲାନି, ସିଏ ବି ଉପରେ ପଡ଼ିଲା। ଆମେ ଏଇନା ଚାଲି ଚାଲିଆ ଯାଉଛୁ, ଦେଖିବା ଆଗକୁ ଅଟୋ ହଉ ନହେଲେ ଆଉ ଦେଖିବା କ'ଣ ହଉ, ଧରିକି ଆମକୁ ଯିବାକୁ ପଡ଼ିବ। ଆଉ କ'ଣ କରିବୁ? ଏମିତି ତ କିଛି ଆମ ସହିତ ଆଜି ଘଟୁଛି, ଆଉ କ'ଣ କରିବା? ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସିକି ରୁମ୍ରେ ଏବେ ପହଞ୍ଚିଲି। ଆଉ ବହୁତ ସାଙ୍ଗମାନେ ଥକା ଲାଗିଲାଣି, କାରଣ ଏତେ ଭିଡ଼ ସେଠି ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଚାଲିବା ପାଇଁ ମାନେ ବହୁତ କଷ୍ଟ। ମାନେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ ଭାବନା ବାହାରେ। ଆମେ ଖାଲି ଯାହା ଚାଲି ଚାଲିକା ଆମ ଗୋଡ଼ ହାତ ପୁରା ହାଲ ପୁରା ବେହାଲ ହେଇଯାଇଛି। ମୁଁ ଆସିକି ଖାଲି ବସିକି ପାଣି ପିଉଛି। ଏଇ ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲି, ପ୍ୟାଣ୍ଟ ସାର୍ଟ ପାଲଟିକି ବସିକି ପାଣି ପିଉଛି। ଆଉ ଦେଖିବା କ'ଣ ଆଜି ରାତିରେ କ'ଣ ଖାଇବା ପିଇବା ଦେଇଛନ୍ତି ହଷ୍ଟେଲରେ, ଟିକେ କ'ଣ ଖିଆପିଆ କରିବା। ଖିଆପିଆ କରିବା, ଥକା ଲାଗିଲାଣି, ଆଉ ଶୋଇପଡ଼ିବା। ଆଜି ଆଉ ଭିଡ଼ିଓଟା ଆଉ କରିହେବନି। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ସେଇଟା ବି କମେଣ୍ଟରେ କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।